ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ରମିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ପଖାଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ପଖାଳ ଦିବସ ଉପଲକ୍ଷେ ଆଜି ଆମେ ପଖାଳ କଂସା ସଜାଡ଼ି ନେବା। ପ୍ରଥମେ ପଖାଳ କଂସା ନେଇଛି, ଯେଉଁଟାକି ସଜ ପଖାଳ ଅଛି, ତା ସହିତ କଲରା ଆଉ ଆଳୁ ଭଜା, ଯେଉଁଟାକି ଆମ ଦେହ ପାଇଁ ବହୁତ ହିତକାରୀ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ତା ସହିତ କୋଳି ଖଟା, କଞ୍ଚା ଲଙ୍କା, ବଡ଼ି ଭଜା, ଫାଳେ ଲେମ୍ବୁ, ତା ସହିତ ଖଣ୍ଡେ ପିଆଜ ଆଉ ଶେଷରେ ନେଇଥିଲି ପୋଇ ଆଳୁର ତରକାରୀ। ତ ଏବେ ଆମେ ପଖାଳ କଂସାକୁ ଟିକିଏ ସଜାଇ ନେବା। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ଶେଷରେ ଫାଳେ ଲେମ୍ବୁ ଚିପୁଡ଼ି ଦେବା ଆଉ ଏବେ ଆମେ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବା। ଏବେ ଆମର ପ୍ରସ୍ତୁତ ହୋଇସାରିଛି ପଖାଳ ଦିବସ ଉପଲକ୍ଷେ ଆମ ସମସ୍ତଙ୍କର ଅତି ପ୍ରିୟ ପଖାଳ କଂସା। ତ ପଖାଳ ଦିବସ ଉପଲକ୍ଷେ ଆସନ୍ତୁ ପଖାଳ ମୁଠେ ଖାଇ ଏହି ଦିବସ ପାଳନ କରିବା ଆଉ ଓଡ଼ିଆ ବୋଲି ନିଜକୁ ଗର୍ବ ଅନୁଭବ କରିବା। ଆଶା କରୁଛି ଆଜିର ମୋର ଏହି ପଖାଳ କଂସାର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ବହୁତ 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 ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଆଜି ପାଇଁ ରହିଲି। ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି ଖାସ୍ ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।